ଆଉ ଉପରେ ସମୁଦ୍ର ଭିଉଟା କେମିତିଆ ଲାଗୁଛି ଦେଖନ୍ତୁ। ଆମ ଗାଡ଼ି ସବୁ ଲାଇନ୍ ଉପରେ ଛିଡ଼ା ହେଇଛି।
तो चलिए शुरू करते हैं।
Hello guys, welcome to my another vlog. ତ ଆଜି ଆମେ ଯାଉଛେ 12,000 ଆଉ ସମସ୍ତେ ଆସୁଛନ୍ତି ରିଲାଏନ୍ସ ପାଖରୁ। ଆମେ ଚନ୍ଦନ ଆଉ ମୁଁ ଆମେ ଅଛି ପାତ୍ରପଡ଼ା ପେଟ୍ରୋଲ ପମ୍ପ ପାଖରେ ଚନ୍ଦନ। ଆଉ ଏଠୁ ବାହାରିବା, ସମସ୍ତେ ଆସୁଛନ୍ତି, ବାହାରିବା। ତ ଦେଖନ୍ତୁ, ସମସ୍ତେ ପହଞ୍ଚି ଯାଇଛନ୍ତି। ଏବେ ଯିବା 12,000, ରାଇଡ଼ଟା ଏନ୍ଜୟ କରିବା, ଚାଲନ୍ତୁ। ତ ଭାଇ, ଏବେ ସବୁ ଆମେ ବାହାରି ପଡ଼ିଲୁ, ଏଠୁ ସମସ୍ତେ ଯିବା, ଚାଲ। ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଚାଲନ୍ତୁ, ଜାଗା କିନ୍ତୁ ବଢିଆ ଅଛି। ରାସ୍ତା ଖରାପ ହେଲେ କଣ, ଜାଗା ବଢିଆ ଅଛି। ଆମେ ଆଜି ଯାଉଛେ 12,000। ପଟାପୋଲ ଛକରୁ ଭିତରକୁ ପଶିଲୁ, ଏଇପଟେ ଯିବା। ଏବେ ଟିକେ ଭଲ ରାସ୍ତା ପଡିବ। ଦେଖୁଛନ୍ତି ତ କେମିତିଆ ଗଛ ଗୁଡା ସବୁ ସାଇଡରେ ଅଛି, ଦି ସାଇଡର ମଝିରେ ରାସ୍ତା। ବୋବାଲିଆ ଲାଗୁଛି ନା କଣ? ଆମ ସବୁ ଟୋକା ମାନେ ଯେମିତି ଆସୁଛନ୍ତି ଗ୍ୟାଙ୍ଗଷ୍ଟାର, ସବୁ ବ୍ଲାକ୍ ବ୍ଲାକ୍ ହେଇଛନ୍ତି, ପଛକୁ ଅନେଇଲା ବେଳକୁ ବୋବାଲ ଲାଗୁଛି। ଭାଇ, ଯୁଆଡେ ଗଲା ସିଆଡେ ମଟନ ମଟନ, ଇସ୍, ଘୋଡା ଭଳିଆ ଠିଆ ମାରୁଛି। ଚାଲନ୍ତୁ, ଆଜି ଭାଇମାନେ ଯେ ଗଲେ କହୁଛନ୍ତି ରାଇଡର, କିନ୍ତୁ ରାସ୍ତାଟା ବଢିଆ ଲାଗୁନାହିଁ? ପୁରା ଗ୍ରୀନ ଗ୍ରୀନ, ଦୁଇ ସାଇଡରେ ରାସ୍ତା ମଝିରେ ପଡିଛି। ଏଗୁଡା ସବୁ ଆମର ଜାଣିଛନ୍ତି କଣ, ବବୁରୁ ଗଛ, ବବୁରୁ ଗଛ କୁହନ୍ତି। ଏଟା ହେଲା କଣ, କଣ୍ଟା ବବୁରୁ। ଏମିତି ଟିକେ ଟିକେ ରାସ୍ତା ଖରାପ ପଡିବ, ଗାଉଁଲି ରାସ୍ତା ଏଗୁଡା ସବୁ। ନହେଲେ ରାସ୍ତା ବେଶୀ ଖରାପ ନାହିଁ। ଆଉ ଗୋଟେ ଆମେ ଟର୍ନ କରିବା, ଟର୍ନରେ ଟିକେ ଖରାପ ଅଛି ରାସ୍ତା, ନହେଲେ ଖରାପ ନାହିଁ ବେଶୀ ରାସ୍ତା। ତ ଭାଇ, ଆମେ ଏବେ ଗୋଟେ ଗଳିରେ ପଶିଲୁ। ଏପଟେ ଗୋଟେ ସର୍ଟକଟ ରାସ୍ତା ଅଛି, ସେପଟେ ପଶିଲୁ। ଏପଟେ ସବୁ ଘେରି ଅଛି ଭାଇ, ଚିଙ୍ଗୁଡି ଘେରି, ମାଛ ବି ଚାଷ କରୁଛନ୍ତି ବେଶୀ ତ ଚିଙ୍ଗୁଡି ଘେରି, କାହିଁକିନା ସମୁଦ୍ର ଏରିଆ, ଲୁଣା ପାଣି, ଚିଙ୍ଗୁଡିଟା ଭଲ ହୁଏ। ଆଉ ଯିଏ ତାର ଆମର ସମୁଦ୍ର ମାଛ ତ ଚାଷ କରିବେନି, ଯେଉଁଗୁଡା ଚାଷ କରିବା। ଭାଇ, ଟିକେ ଖାଲି ସାଇଡ ଦେଇଦବା, ଆସୁଛନ୍ତି। ଯେଉଁଗୁଡା ଚାଷ କରି ହୁଏ ସେଗୁଡା କରନ୍ତି। ଆଉ ଭାଇ, ଦେଖିବେ କେମିତିଆ ଘେରି ରହିଛି।
भाई साहब, कुछ ज्यादा नहीं हो गया ये? मतलब
ଭାଇ, ଯଜାତି ଭାଇ ପୁରା ପାଗଳ ହେଇଗଲେ। ଯଜାତି ଭାଇ, ମୁଁ ବି ତମ ବିଗ ଫ୍ୟାନ।
अच्छा।
ଭାଇ, ତମ ଚ୍ୟାନେଲ ନାଁଟା? ବିଏଲଏସ୍ ବାଇକର ଭାଇଙ୍କର ଚ୍ୟାନେଲ। ଆଉ ବଢିଆ ବଢିଆ ଭିଡିଓ କଣ୍ଟେଣ୍ଟ ଛାଡୁଛନ୍ତି ଏଇ ରାଇଡିଂ ଇଏ ଭିତରେ। ଆଉ ତ ଭାଇଙ୍କୁ ମାନେ ସବସ୍କ୍ରାଇବ ବି କରନ୍ତୁ। ଆମେ ଦେଖିପାରୁଥିବେ ସାମ୍ନାରେ ଝାଉଁ ବଣ ଦେଖାଯାଉଛି। ଆମେ ପାଖାପାଖି ହେଇଗଲୁ। ଆଉ ଏପଟେ ରାସ୍ତାଟା ଟିକେ ଡାଉଟ ଅଛି, ରାସ୍ତାଟା ଟିକେ ଖରାପ ରୁହେ। ତ ଏବେ ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ ଝାଉଁ ବଣ, ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏବେ ଷ୍ଟାର୍ଟ ହବ ଏଟା 6000, 5000, 5000ରୁ ଷ୍ଟାର୍ଟ ହବ, 5000ରୁ ଷ୍ଟାର୍ଟ ହବ, ଲାଷ୍ଟ ହେଲା କଳାମାଠିଆ।
ଭାଇଙ୍କୁ ପଚାରିବା, ଭାଇ, ଅଫରୋଡିଂ ମଜାଟା କେମିତିଆ ଲାଗିଲା? ଆମେ ଗଲାବେଳକୁ ଅଲଗା ରାସ୍ତା ଦେଇକି ଯିବା, ଟେନସନ ନିଅନି। ଗାଡି ଚକା ନାଲିଆ, ସମସ୍ତଙ୍କର ଗାଡି ଚକା ନାଲିଆ ନାଲିଆ। ଜିଟି ବାଲା କାଇଁ? ଏବେ ସବୁ ଗାଡି ଚକା ନାଲିଆ ହେଇଯାଇଛି। ସେଠି ନାଲିଆ ହେଇଗଲା ପରେ କଣ ହବ? ସେଠି ପାଣି ରଖିଛନ୍ତି, ଧୋଇ ଧୁଆକି ଆସୁଛନ୍ତି ସମସ୍ତେ। ଦେଖିପାରୁଥିବେ ଯେମିତିକା ପୁରୀର ମେରାଇନ ରୋଡ ନୁହେଁ କି, ମାନେ ଚନ୍ଦ୍ରଭାଗା ସାଇଡଟା ମେରାଇନ ରୋଡ ଭଳିଆ ଦେଖାଯାଉଛି ପୁରା। ସାଇଡ ଏପଟେ ରୋଡ, ଏପଟେ ସମୁଦ୍ର। ଭିଉଟା ପୁରା ଜବରଦସ୍ତ ଅଛି। ଦେଖନ୍ତୁ, ଏପଟେ ରୋଡ, ସେପଟେ ସମୁଦ୍ର, ବଢିଆ ଲାଗୁଛି। ଗଲାବେଳେ ସେପଟ ଦେଇକି ଯିବା, ସାରଗାଁ ଦେଇକି। ଗଲାବେଳେ ସାରଗାଁ ଦେଇକି ଯିବା। ନା ନା, ଆଇଲେ ଏପଟେ ଆଇଲେ ଯିବା ସେ ସାରଗାଁ ଦେଇକି। ଭାଇ, ଏପଟ ଲାଇନରେ ଖାଲି ବବୁରୁ ଗଛ, ଖାଲି ବବୁରୁ ଗଛ। ଏଟା ସବୁ ସମୁଦ୍ର ଘାସ, ଏଟା ଲୁଣା ପାଣିରେ ହୁଏ, ଘାସ ଟାଇପ ର ହେଇଛି, ବଡ ବଡ ମୋଟା ମୋଟା ପତ୍ର। ଏସବୁ ଘେରି, ଚିଙ୍ଗୁଡି ଘେରି ହେଇଥିବ। ଏବେ ମଉସା ବି ଆମ ରାଇଡରେ ଏଡ୍ ହେଇଯାଇଛନ୍ତି, ସିଏ ବି ଦେଖୁଛନ୍ତି କେମିତି ଚାଲୁଛନ୍ତି। ଏ ବାବାରେ!
और अभी तो रुको, क्लाइमैक्स अभी बाकी है।
ମଉସା ବି ଆମ ରାଇଡରେ ଏଡ୍ ହେଇଯାଇଛନ୍ତି। ଦେଖୁଛ ତ, ଦେଖୁଛ ତ, ରେସ୍ ଲଗେଇ ଦଉଛନ୍ତି ଗ୍ଲାମର ଗାଡ଼ି, ଜିଟି ଫିଟି ସବୁ କାଟିକି ଛାଡ଼ି ଦଉଛନ୍ତି। ଦେଖନ୍ତୁ ଭିଉଟା କେମିତିକା ରହୁଛି, ପୁରା ବୋବାଲିଆ ଭିଉ। ଏଇଟା ହେଲା ଲାଷ୍ଟ। ମସ୍ତ ଦେଖାଯାଉଛି। କେମିତିଆ ଲାଗୁଛି ଭାଇ? ଆହାରି ଏଇ ଗାଡ଼ିଟା ହେଲା ରିଆକ୍ସନ ସମସ୍ତଙ୍କର ଘୋଷାରି ଆଣୁଛୁ।
ମୁଣ୍ଡ ପିନ୍ଧିବ ତ, ଏଥିରୁ ଆବାଜ କରୁଛ ଏକାଥରେ।
ହିମାଂଶୁ ଭାଇ, କଳା ମାଠିଆ। ଏଇ କ୍ୟାମେରା ଚାଲିଛି, ଦୟାକରି ସ୍ଲାଙ୍ଗ ଲାଙ୍ଗୁଏଜ କୁହନ୍ତୁନି ରାହୁଲ ଭାଇ।
तू तो गया बेटे।
ତ ଦେଖନ୍ତୁ କେମିତିଆ ବ୍ୟୁଟିଫୁଲ ନଜାରା ଅଛି ସବୁ। ଆମେ ବୋବାଲ ଲାଗୁଛି। ହିମାଂଶୁ, ହିମାଂଶୁ ଭାଇ, ହିମାଂଶୁ ଭାଇ, କେମିତିକା ଲାଗୁଛି ନଜାରାଟା?
ପୁରା ଜବରଦସ୍ତ।
ବାସ୍।
ଏକଦମ।
ମନ ଖୁସି ହେଇଯାଇଛି ହିମାଂଶୁ ଭାଇଙ୍କର, ତାଙ୍କ ହସରୁ ଜାଣିପାରୁଥିବ।
बहुत तेज हो रहा है, बहुत तेज हो रहा।
ଦେଖନ୍ତୁ, ପୁରା ବବାଲ ଲାଗୁଛି ଭାଇ। ସେପଟେ ଯେ ଜଙ୍ଗଲ ଭଳିଆ ଅଛି, ସେଠି ତ ଆହୁରି ବଢ଼ିଆ ଲାଗୁଛି। ପାଣି ଏଠି ଜୁଆର ଆସେ ଯାଏ, ଢେଉଟା ଆସୁଛି। ଦେଖନ୍ତୁ କେମିତିଆ। ଆମେ ଫାଇନାଲି ପହଞ୍ଚି ଯାଇଛୁ, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ କେମିତିଆ ଜୁଆର ଆସିଛି, ଢେଉଟା ପୁରା ପଥର ମାଡ଼ ହଉଛି, ବଢ଼ିଆ। ଧୀରେ ଧୀରେ ଜୁଆରଟା ବଢ଼ୁଛି, ଧୀରେ ଧୀରେ ଜୁଆରଟା ବଢ଼ୁଛି। ଦେଖୁଛୁ, ଆମେ ଆସିଥିଲୁ ଯେତେବେଳେ ପଥର ସେ ଆଗକୁ ଟିକେ ଥିଲା, ବାଲି ଦେଖାଯାଉଥିଲା। ଏବେ ବାଲି ଆଉ ଦେଖାଯାଉନାହିଁ, ଖାଲି ପଥର ଖାଲି ମାଡ଼ ହେଉଛି। ଦେଖନ୍ତୁ, ଜୁଆର ବି ଟିକେ ବଡ଼ ବଡ଼ ଜୁଆର ଆସିଲାଣି। ଭାଇମାନେ, କଳାମାଠିଆ ପାଖରେ ଯେ ଗୋଟେ ଘର ହେଇଛି, ଆପଣ ଦେଖିଥିବେ ସେ। ଆମେ ତା ଉପରକୁ ଆସିଛେ ଆଉ ଉପରେ ସମୁଦ୍ର ଭିଉଟା କେମିତିଆ ଲାଗୁଛି ଦେଖନ୍ତୁ। ଆମ ଗାଡ଼ି ସବୁ ଲାଇନ୍ ଉପରେ ଛିଡ଼ା ହେଇଛି, ଫଟୋ ଉଠା ଚାଲିଛି। ଏଠି ହିମାଂଶୁ ଭାଇ, ରାହୁଲ ଭାଇ ସବୁ ଛିଡ଼ା ହେଇଛନ୍ତି। ଏବେ ଆମେ ବାହାରି ଆସିଛୁ ଇଏ ଭିତରୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ସେଠି ବହୁତ କ୍ରେଜ୍ ହେଇଗଲା, ସେଥିପାଇଁ ଆମେ ବାହାରି ଆସିଲୁ। ଫାଇନାଲି ଆମେ ଘରକୁ ପହଞ୍ଚିବା ଟାଇମ୍ ହେଇଗଲାଣି ଆଉ ଏବେ ଘରକୁ ଯାଉଛେ। ରାଇଡ଼ରେ ଟିକେ କିଛି ଅସୁବିଧା ହେଇଗଲା ଆଉ ଅସୁବିଧା ହେଲା ପରେ ସମସ୍ତେ ଯିଏ ଯାହା ଘରକୁ ପଳେଇଲୁ। ମାନେ ସମସ୍ତେ ଥିଲେ, ବାକି ସବୁ ଯିଏ ଯାହା ଘରକୁ ଗଲେ। ଆଉ ମୋର କିଛି କାମ ଥିଲା, ସେଥିପାଇଁ ମୁଁ ବି ଘରକୁ ଚାଲିଲି। ତ ଦେଖନ୍ତୁ କେମିତିଆ ମେଘ ଆସିଗଲାଣି, ମେଘ ପ୍ରବଳ ଜୋରେ ଆସିଲାଣି। ଆଜି ଆମେ ଭାବିଥିଲେ Z900ର ରିଆକ୍ସନ୍ ଭିଡ଼ିଓଟା କରିବା, ଦେଖିବା କ'ଣ ହେଉଛି। ମେଘଟା ଯେମିତିଆ ନ ହଉ। ଆଉ ଆଜିକା ପାଇଁ ଏତିକି ରହିଲି। ମୁଁ ଆପଣଙ୍କ ଦିଲ ସେ ଓଡ଼ିଆ ପିଲା।